ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ କ'ଣ ଅଛି ତା ଉପରେ ନଜର ପକାଇ ନେବା। ବିଜେପୁର ନିର୍ବାଚନ ତାରିଖ ଘୋଷଣା ପରେ ରଣନୀତି ଆରମ୍ଭ। ଆସନ୍ତାକାଲି ନବୀନ ନିବାସରେ ବସିବ ପ୍ରସ୍ତୁତି ବୈଠକ। ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ସମ୍ଭାବନା। ଭୂତ ଭୟରେ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ବାଲେଶ୍ୱର ଖଇରା ଥାନା ସଂସ୍କୃତ ବିଦ୍ୟାପୀଠ ହଷ୍ଟେଲରେ ଭୂତ ଭୟ। ଘରକୁ ପଳାଉଥିବା ବେଳେ ଉଦଳା ବସଷ୍ଟାଣ୍ଡରୁ ଛାତ୍ରଙ୍କୁ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଡ୍ରଗ୍ସ ମାଫିଆ ଏସ୍କେ ରାଜାର ବାଲେଶ୍ୱର ଘରେ ଚଢ଼ାଉ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 5 ଜଣିଆ ଟିମ୍ର ରେଡ୍। ଡ୍ରଗ୍ସ କାରବାର ନେଇ ଚାଲିଛି ଖୋଳତାଡ଼। ଗିରଫ ହୋଇ ଏବେ ଜେଲ୍ରେ ଅଛି ରାଜା। ଆମେରିକାରେ ନମୋ ନମୋ। ହ୍ୟୁଷ୍ଟନରେ ପ୍ରଧାନମନ୍ତ୍ରୀଙ୍କ ହାଉଡି ମୋଦି କାର୍ଯ୍ୟକ୍ରମ। ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୋଗଦେବେ 50,000ରୁ ଅଧିକ ପ୍ରବାସୀ ଭାରତୀୟ। ଏବଂ ପାଖେଇ ଆସୁଛି ଦଶହରା। ସଜେଇ ହେଉଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ମାଙ୍କ ଆବାହନ ପାଇଁ ଜୋରଦାର ପ୍ରସ୍ତୁତି। ସେପଟେ ଆଜିଠୁ ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ବିଧି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଅକ୍ଟୋବର 21ରେ ହେବ ମତଦାନ, 24 ତାରିଖରେ ହେବ ଗଣତି। ରଣନୀତି ପ୍ରସ୍ତୁତ ନେଇ ଆସନ୍ତାକାଲି ନବୀନ ନିବାସରେ ବସିବ ବିଜେଡିର ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଚଳିତ ସାଧାରଣ ନିର୍ବାଚନରେ ବିଜେପୁରରୁ ବିଜୟୀ ହୋଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ସେହି ଆସନ ଛାଡ଼ିବା ପରେ ଉପନିର୍ବାଚନ ହେଉଛି। ବିଜେପୁର ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ଗଠନ କରିଛି ଚାରିଜଣିଆ ନିର୍ବାଚନ ସମନ୍ୱୟ କମିଟି। କମିଟିରେ ଅଛନ୍ତି ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଳିକେଶ ନାରାୟଣ ସିଂଦେଓ ଏବଂ ସଞ୍ଜୟ ଦାସବର୍ମା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ନିଯୁକ୍ତି ମିଳିବା ପରେ ରୀତା ସାହୁଙ୍କ ନାଁରେ ମୋହର ମାରିପାରେ ଦଳ।
ମଧ୍ୟ ଦେଖନ୍ତୁ, ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ସରକାରକୁ ଆସିବା ପାଇଁ ଭୋଟ ଦେଇଛନ୍ତି। ତେଣୁ ଆମକୁ ରଣନୀତି କ'ଣ କରିବାର ଅଛି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି। ଆମର ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେବେ, ସେ ଲକ୍ଷାଧିକ ଭୋଟରେ ବିଜେପୁରରୁ ଜିତିବ। ଶୁଣନ୍ତୁ, ଆମର ଦଳର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯାହାକୁ ନମିନେଟ୍ କରିବେ ତାଙ୍କର କ୍ୟାଣ୍ଡିଡେଟ୍ ହିସାବରେ ଫିଲ୍ଅପ୍ କରିବା ପାଇଁ, ଆମେ ସମସ୍ତେ ସେଠି ଉଦ୍ୟମ କରିବୁ ଆମ ଦଳ ଏମିତି ଲକ୍ଷାଧିକ ଭୋଟରେ ଜିତୁ। ଯେଉଁ ଜାଗାରେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ 112ଟାରୁ ଉର୍ଦ୍ଧ୍ୱ ସିଟ୍ ଜିତିଛି, ସେଥିରେ ଆଉ ପୁଣି ଆପଣ ପରସେଣ୍ଟେଜ କଥା କ'ଣ ହିସାବ କରିବା? ରିଜଲ୍ଟ ବାହାରୁ, ଆପଣ ଦେଖିବେ 24 ତାରିଖ।
ଭୂତ ଭୟରେ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ଲୁଚି ଘରକୁ ପଳାଉଥିବା ବେଳେ ଉଦଳା ବସଷ୍ଟାଣ୍ଡରୁ ଉଦ୍ଧାର କଲେ 5 ଜଣ ଛାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ଖଇରା ଥାନା ବାଞ୍ଛାକଳ୍ପ ସଂସ୍କୃତ ବିଦ୍ୟାପୀଠରେ। ସ୍କୁଲ ହଷ୍ଟେଲରେ ଭୂତ ଡରାଉଥିବା ନେଇ ଗତକାଲି 15 ଜଣ ଛାତ୍ରଙ୍କ ମଧ୍ୟରୁ ପ୍ରଥମେ 5 ଜଣ ଏବଂ ପରେ ଆଉ 5 ଜଣ ଛାତ୍ର ଘରକୁ ଲୁଚି ପଳାଇଥିଲେ। ଆଜି ଭୋରରୁ ଆଉ 5 ଜଣ ଛାତ୍ର ହଷ୍ଟେଲରୁ ଚାଲି ଚାଲି ଔପଦା ଛକ ପର୍ଯ୍ୟନ୍ତ ଯିବା ପରେ ସେଠାରୁ ବସ୍ ଯୋଗେ ଉଦଳା ଯାଇଥିଲେ। ତେବେ ବସ୍ଷ୍ଟାଣ୍ଡରେ ସେମାନଙ୍କ ହାବଭାବ ଉପରେ ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ଛାତ୍ରଙ୍କୁ ଉଦଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କୁ ପଚରାଉଚରା କରିଥିବା ବେଳେ ପୋଲିସ କିମ୍ବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଉଦ୍ଧାର ଛାତ୍ରଙ୍କ ମଧ୍ୟରୁ 3 ଜଣ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ଡ୍ରଗ୍ସ ମାଫିଆ ଏସ୍କେ ରାଜାର ବାଲେଶ୍ୱର ଘରେ ଚଢ଼ାଉ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏକ 5 ଜଣିଆ ଟିମ୍ ରାଜା ଘରେ ଚଢ଼ାଉ କରିଛନ୍ତି। ଗତକାଲିଠାରୁ ରାଜାକୁ ବାଲେଶ୍ୱର ଆଣି ଏକ ଅଜ୍ଞାତ ସ୍ଥାନରେ ଜେରା କରାଯାଉଛି। ରାଜାଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଟିଏଫ୍ ହାସଲ କରିଥିବା ସୂଚନା ମିଳିଛି। ରାଜାର ପତ୍ନୀଙ୍କୁ ମଧ୍ୟ ବହୁ ସମୟ ଧରି ପଚରାଉଚରା କରିଥିଲା ଏସ୍ଟିଏଫ୍। ରାଜା ବାଲେଶ୍ୱର ଅଡ଼ର ବଜାରରେ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ ଘର ତିଆରି କରିଛି। ଡ୍ରଗ୍ସ କାରବାରର କିଙ୍ଗପିନ୍ ଏସ୍କେ ରାଜା ଗିରଫ ହେବା ପରେ ଖୋଲୁଛି ତାର ନେଟୱାର୍କ। ରାଜା ଲିଙ୍କରେ ଜଣେ ସହଯୋଗୀ ମୀନା ଓରଫ ହସିନାକୁ ଗିରଫ କରାଯାଇଛି। ସେଭଳି ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ରଞ୍ଜନ ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅନ୍ତରାଷ୍ଟ୍ରୀୟ ବ୍ରାଉନସୁଗାର ବେପାରୀ ରାଜାର କାରବାର ଓଡ଼ିଶା ସମେତ 5ଟି ରାଜ୍ୟରେ ଥିବାବେଳେ ଦେଶ ବାହାରେ ନେପାଳ ଏବଂ ବାଂଲାଦେଶରେ ମଧ୍ୟ ରହିଛି। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର, ଖୋର୍ଦ୍ଧା ଏବଂ ଛତିଆ ଅଞ୍ଚଳକୁ ପଠାଇଥାଏ। ରାଜ୍ୟରେ ଚାଲିଥିବା ଧଳା ଜହର କାରବାରର କିଙ୍ଗପିନ୍ ହେଉଛି ଏସ୍କେ ରାଜା। ଗତ ସୋମବାର ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ତା ନିକଟରୁ 130 ଗ୍ରାମର ବ୍ରାଉନସୁଗାର ଏବଂ ବନ୍ଧୁକ ଜବତ ହୋଇଥିଲା। ଏବେ ରିମାଣ୍ଡରେ ଆଣି ତାକୁ ପଚରାଉଚରା କରାଯାଉଛି।
ଇନଭେଷ୍ଟିଗେସନ୍ ଚାଲିଛି, ମୁଁ କିଛି କହିପାରିବିନି। It will be affect my investigation. Okay, thank you. ହଁ, ମୁଁ ଯେଉଁ କେସ୍ରେ ତଦନ୍ତ କରୁଛି ସେଥିରେ ଇନକ୍ରିମିନେଟିଂ ମେଟେରିଆଲ ମିଳିଛି, ଯେଉଁଟାକି ତଦନ୍ତକୁ ମୋତେ ବହୁତ ସାହାଯ୍ୟ କରିବ। ଓକେ, thank you. ଦରକାର ପଡ଼ିଲେ ଅଣା ହେବ।
ଜେଲ୍ ଗଲା ଖୁନି ବୟଫ୍ରେଣ୍ଡ। ଜଗତସିଂହପୁରରେ ନର୍ସ ନିହାରିକା ପାତ୍ର ହତ୍ୟାର ଅଭିଯୁକ୍ତ କିଶୋର ଅଞ୍ଚଳ ଓରଫ ରାଜାକୁ ଆଜି ପିଙ୍ଗଳ ଜେଲ୍କୁ ପଠାଯାଇଛି। କ୍ଷମା କରିବେ, ଆଳି ପିଙ୍ଗଳ ଜେଲ୍କୁ ପଠାଯାଇଛି। ଗତକାଲି ରାଜାକୁ ଜଗତସିଂହପୁର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଧିକ ପଚରାଉଚରା ପାଇଁ ରାଜାକୁ 5 ଦିନିଆ ରିମାଣ୍ଡରେ ଆଣିବ ବିରିଡ଼ି ଥାନା ପୋଲିସ। ଆସନ୍ତାକାଲି ରିମାଣ୍ଡ ପାଇଁ ଆବେଦନ କରାଯିବ। କାହିଁକି ଏବଂ କେମିତି ହତ୍ୟା କଲା, କେଉଁ କାରଣ ପାଇଁ ଦୁଇ ଜଣଙ୍କ ଭିତରେ ମନାନ୍ତର ଏବଂ ମତାନ୍ତର ଚାଲିଥିଲା, କେବଳ ପ୍ରେମ ଏବଂ ବାହାଘର କାରଣରୁ ହତ୍ୟାକାଣ୍ଡ ଘଟିଛି ନା ଆଉ କିଛି କାରଣ ରହିଛି? କମ୍ ରୋଜଗାର ହତ୍ୟାର ଅନ୍ୟ ଏକ କାରଣ ବୋଲି ପୋଲିସ କହିଛି, ଯେଉଁ କାରଣ ପାଇଁ ସେ ନିହାରିକାଙ୍କୁ ସବୁଦିନ ପାଇଁ ରାସ୍ତାରୁ ଆଉଟ୍ କରିଦେଲା। ରାଜା ମାନିଛି ସେ ଏକା ହିଁ ହତ୍ୟା କରିଛି। କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ନିଜ ସାଙ୍ଗ ଘରେ ନିହାରିକାଙ୍କୁ ହତ୍ୟା କରିବା ପରେ ବାଇକ୍ରେ ଆଣି ଜଗତସିଂହପୁର ବିଲୁଆଖାଇ ନଦୀରେ ମୃତଦେହକୁ ଫିଙ୍ଗି ଦେଇଥିଲା ରାଜା। ହତ୍ୟାକାଣ୍ଡରେ ତାକୁ କେହି ସହଯୋଗ କରିଛନ୍ତି କି, ଏଯାଏଁ କେଉଁଠି ଲୁଚିଥିଲା, ରାଜାକୁ ରିମାଣ୍ଡରେ ନେଇ ଏସବୁ ଦିଗରେ ଖୋଲତାଡ଼ କରିବ ପୋଲିସ। ରାଜା ନିକଟରୁ ବାଇକ୍ ଏବଂ ମୋବାଇଲ ମଧ୍ୟ ଜବତ ହୋଇଛି। ଗତ 8 ତାରିଖରେ ନିହାରିକାଙ୍କୁ ହତ୍ୟା କରିଥିଲା ରାଜା। 10 ଦିନ ପରେ ବିଲୁଆଖାଇ ନଦୀ ପଠାରୁ ମୃତଦେହ ଉଦ୍ଧାର ହୋଇଥିଲା। ସେପଟେ କଟକରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। କଲେଜ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ଇମର୍ତ୍ତି ଦେବୀ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ ଅର୍ପିତା ରାଉତ। ତାଙ୍କ ଘର କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ। ଶୈଳବାଳା ମହିଳା ମହାବିଦ୍ୟାଳୟ ନିକଟରେ ଥିବା ଏକ ଘରୋଇ ହଷ୍ଟେଲ ଫ୍ୟାନ୍ରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କ ଗୋଡ଼ ତଳେ ଲାଗିଥିବାରୁ ଏହା ଆତ୍ମହତ୍ୟା କି ହତ୍ୟା ସେ ନେଇ ନାନା କାରଣ ସନ୍ଦେହ କରାଯାଉଛି। କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ମୁଁ କିଛି ହେଇନି, ସେ ସବୁବେଳେ ଖାଲି ଠାକୁର ନିଗମାନନ୍ଦ, ଠାକୁର ନିଗମାନନ୍ଦ ହୁଏ। ମୁଁ ଠାକୁରଙ୍କ କଥା ହେଉଛି ଆଉ ଠାକୁର ମୋ ସାଙ୍ଗେ କଥା ହେଉଛନ୍ତି। ମୁଁ ଏମିତି ସବୁବେଳେ ହୁଏ, ସାଇକୋଲୋଜି ଇଏ ଭଳିଆ। ମୁଁ କହିପାରିବିନି ଆଜ୍ଞା। ସେ ପିଲା ମୁଁ ଦେଖିବା ଅବସ୍ଥା ସେ ଝୁଲିଛି, ତେଣୁ କ'ଣଟା ଏଟା ଇନଭେଷ୍ଟିଗେସନ୍ କହିବ ନା ଆଉ।
ଦିନରେ ତ ବହୁତ ଖୁସି ଥିଲା, ସନ୍ଧ୍ୟାବେଳକୁ କ'ଣ ହେଲା, ମାନେ ବସିକି କାନ୍ଦିକି ଡାଏରୀ ଲେଖିକି ଏମିତି ଷ୍ଟେପ୍ ନେଲା। ଆମେ ପଢ଼ିନୁ, ସେ ତା କବୋର୍ଡ଼ରେ ରଖିଛି, ଏପର୍ଯ୍ୟନ୍ତ ପଢ଼ିନୁ ଆମେ। କିଛି ଜଣାପଡ଼ୁନି ନା, କିଛି ବି ଏମିତି କିଛି ନାହିଁ।
ସେପଟେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ଗୁରୁତର। ଉତ୍ତ୍ୟକ୍ତଙ୍କ ଟାୟାର ଜାଳି ରାସ୍ତା ଅବରୋଧ। ଆହତ ଯୁବକ ଜଣକ ନୟାଗଡ଼ ଖଣ୍ଡପଡ଼ା ଥାନା ହିରିଡ଼ିପଲ୍ଲୀ ଗାଁର ସୁକାନ୍ତ ପ୍ରଧାନ। ଗତକାଲି ସନ୍ଧ୍ୟାରେ ସୁକାନ୍ତ ଘର ଛାତ ଉପରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁକାନ୍ତଙ୍କ ଘର ଉପର ଦେଇ ଫେଡକୋର ଖୋଲା ତାର ଯାଇଥିବାରୁ ଏହାକୁ ହଟାଇବା ପାଇଁ ତାଙ୍କ ପରିବାର ପକ୍ଷରୁ ବହୁ ସମୟରେ ଅଭିଯୋଗ ହୋଇଥିଲା। ଗତକାଲି ଫେଡକୋର ତାର ସଂସ୍ପର୍ଶରେ ଆସି ସୁକାନ୍ତ ଗୁରୁତର ହେବା ପରେ ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ଆଡ଼କଟା ଖଣ୍ଡପଡ଼ା ମୁଖ୍ୟ ରାସ୍ତା ବନ୍ଦ ରହିଥିଲା। ଫେଡକୋ ସୁକାନ୍ତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦାବି କରିଛନ୍ତି। ବେତନ ନେବେନି ପରାମର୍ଶଦାତା। ବିଭିନ୍ନ ବିଭାଗରେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ପରାମର୍ଶଦାତା ସେମାନଙ୍କ ଦରମା ନେବେ ନାହିଁ। ଏନେଇ ସମସ୍ତ ପରାମର୍ଶଦାତା ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। କାର୍ଯ୍ୟ କରିବାକୁ ସୁଯୋଗ ଦେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜେଡି 11 ଜଣ ଉପଦେଷ୍ଟା ସଦସ୍ୟଙ୍କୁ ରାଜ୍ୟ ପ୍ରଶାସନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ମିଶନ ଶକ୍ତିର ଉପଦେଷ୍ଟା ଭାବେ ଲୋପାମୁଦ୍ରା ବକ୍ସିପାତ୍ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର ଦାସ, ସଂଖ୍ୟାଲଘୁ ବ୍ୟାପାର ଏବଂ ଏସ୍ସି ଏସ୍ଟି ବିଭାଗର ଉପଦେଷ୍ଟା ମୁଜିବୁଲ୍ଲା ଖାନ, ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ସୁଜିତ କୁମାର, ଇଟି ଆଣ୍ଡ ଆଇଟିର ଉପଦେଷ୍ଟା ଅନୁଭବ ପଟ୍ଟନାୟକ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଉପଦେଷ୍ଟା କୃତିବାସ ପାତ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରମୁଖ ସଚିବଙ୍କ ଉପଦେଷ୍ଟା ଭାବେ ଉତ୍କଳ କେଶରୀ ପରିଡ଼ା, ଓଡ଼ିଶା ଜଙ୍ଗଲ ବିକାଶ ନିଗମର ଉପଦେଷ୍ଟା ଭାବେ ଦେବାଶିଷ ମଲ୍ଲିକ, ମହିଳା ଏବଂ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଭାବେ ସୁଲତା ଦେଓ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଉପଦେଷ୍ଟା ଭାବେ ଜନ୍ମଜୟ ଲେଙ୍କା ଏବଂ ଓଡ଼ିଶା କୃଷି ବଜାର ବୋର୍ଡ ଉପଦେଷ୍ଟା ଭାବେ ରାମଚନ୍ଦ୍ର ପଣ୍ଡାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରେ ବିଜେଡିର ପ୍ରାଥମିକ ସଭ୍ୟ ସଂଗ୍ରହ ନେଇ ପ୍ରସ୍ତୁତି ବୈଠକ। ଏହି ଅବସରରେ ବାଲିଗୁଡ଼ା ବ୍ଲକର 14 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି କର୍ମୀ ଯୋଗ ଦେଇଥିଲେ। ବୈଠକରେ ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ସରକାରଙ୍କ ସଫଳତା ନେଇ ଆଲୋଚନା ହୋଇଥିଲା। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବିଜେଡି ବ୍ଲକ ସଭାପତି ଟୁନା ଦାସଙ୍କ ସମେତ ବିଜେଡି କର୍ମୀମାନେ ବୈଠକରେ ଉପସ୍ଥିତ ରହିଥିଲେ।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବାଲିଗୁଡ଼ା ବ୍ଲକର ଆଜି କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏଥିରେ ବାଲିଗୁଡ଼ାର ସଭାପତି ଶ୍ରୀମାନ ପ୍ରଦାସ ନେତୃତ୍ୱ ନେଇଥିଲେ। ତାଙ୍କର 14ଟି ଜିପିର ଲୋକମାନେ ଆଜି ଜମା ହେଇଥିଲେ ଏବଂ ଜମା ହେବା ପରେ ଆଜି ତାଙ୍କୁ ପ୍ରାଥମିକ ସଦସ୍ୟ ଉପରେ କେମିତି ସଂଗ୍ରହ କରାଯିବ ଏବଂ ଯେଉଁ ଆକ୍ଟିଭ ମେମ୍ବର କେମିତି ଆମର ହେବେ, ସେ ଉପରେ ଆଜି ଆମର ସମସ୍ତଙ୍କୁ ବୁଝାଯାଇଥିଲା।
ଯେହେତୁ କି ମାନ୍ୟବର ବିଧାୟକ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ MP, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଲୋକଙ୍କର ଜନପ୍ରିୟ ନେତା, ସିଏ କହିଛନ୍ତି ଯେ ଆମର ଯେଉଁ ସଭ୍ୟ ସଂଗ୍ରହ ଯେଉଁ ହେବ, ଗତ ଥର ଦିନରେ 2014ରେ ଯାହା ହେଇଥିଲା, 2015ରେ ଯାହା ହେଇଥିଲା, 2017ରେ ଯାହା ହେଇଥିଲା, 2018ରେ ଯାହା ହେଇଥିଲା, ଏଥର ତାକୁ ଡବଲ କରିବା ପାଇଁ ଆମେ ଯୋଜନା କରିଛୁ। ଯେହେତୁ ଆମେ ବି କରିନୁ, ପ୍ରତି ପଞ୍ଚାୟତରେ ନିଜର ମା ମାନେ, ନିଜର ବାପା ମାନେ, ବିଜୁ ଜନତା ଦଳର ସମସ୍ତେ ତାଙ୍କର ଉତ୍ସାହିତ ରହିଛି।
ନୂଆ ଟ୍ରାଫିକ୍ ନିୟମ ନେଇ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି ଜୋରଦାର ସଚେତନତା। ସେପଟେ ପୋଲିସ ସହ ଏହି ସଚେତନତା ଅଭିଯାନରେ ସାମିଲ ହୋଇଛନ୍ତି ମହିଳା। ପ୍ରାୟ 200 ମହିଳା ବାଇକର ରାଲିରେ ବାହାରିଛନ୍ତି ଆଉ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ଏହି ରାଲି ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। 3 ମାସ ପର୍ଯ୍ୟନ୍ତ ନୂଆ ଟ୍ରାଫିକ୍ ନିୟମରେ ସାମାନ୍ୟ କୋହଳ କରାଯାଇଛି।
The traffic rules are very, very, very important. So don't be a fool, mano traffic rule. ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହେଲମେଟ୍ ପିନ୍ଧିବା, ପ୍ରପର ସୁଜ୍ ପିନ୍ଧିବା, sandals, heels not really. ଏ ଦୁଇଟା ତ ରହିଲା ନିଜ ସୁରକ୍ଷା ପାଇଁ। ଡ୍ରାଇଭିଂ ଲାଇସେନ୍ସ ଆଜି ବି I am very shocked to see କି ବହୁତ ଲୋକ ଏପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପ୍ଲାଏ କରୁନାହାନ୍ତି ଆଉ ବର୍ଷ ବର୍ଷ ଧରି ରାଇଡ୍ କରୁଛନ୍ତି। ଆଉ ଗୋଟେ ଟ୍ରାଫିକ୍ ଲେନ୍ସ ର awareness is very important also. ଲୋକମାନଙ୍କର ଆଟେନସନ୍ ନେବା ପାଇଁ ନିହାତି ଗୋଟେ ସୋର ସରାବା ହେବା ଦରକାର। ତ ସିନ୍ସ ଆମେ ଗୋଟେ ଟ୍ରାଫିକ୍ ଆୱେରନେସ୍ର ରାଇଡ୍ଟା କରୁଛୁ, ତ it is but necessary.
And ଏଠି ଆମେ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ସେଇଟା ଆମେ ଭଲେଣ୍ଟାରିଲି ନିଜେ ନିଜେ ଗର୍ଲସ ମାନେ ଆସିକି ଯୋଗ ଦେଇଛନ୍ତି। ସେଇଟା ଗୋଟେ ଫାର୍ଷ୍ଟ ବଡ଼ କଥା। ସମସ୍ତେ ଟ୍ରାଫିକ୍ ରୁଲ୍ ନିହାତି କେଉଁଠି ନା କେଉଁଠି ଉଲ୍ଲଂଘନ କରୁଛନ୍ତି ଆଣ୍ଡ ସେଇଟା ଆଜି ଶପଥ ଆମେ ନେଉଛୁ ଯେ ଟ୍ରାଫିକ୍ ରୁଲ୍ ସମସ୍ତେ ପାଳନ କରିବେ ଆଉ କିପରି ଉଲ୍ଲଂଘନ କଲେ ପ୍ରୋବ୍ଲେମ୍ ହୁଏ, ସେଇଟା ବି ଆମେ ସଚେତନତା ଜଗେଇବୁ ଓଡ଼ିଶାବାସୀଙ୍କ ମାଧ୍ୟମରେ।
ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କୁ ଏତିକି ଗୋଟେ ଅନୁରୋଧ କରାଯାଉଛି ଯେ ସେମାନେ ଯେଉଁ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ନିଜ ଜୀବନକୁ ମଧ୍ୟ ହାନିରେ ପକାଉଛନ୍ତି, ତା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ହାନିରେ ପକାଉଛନ୍ତି, ତା ସହିତ ନିଜ ପରିବାର ମଧ୍ୟ ହାନି ହେଉଛି। ଯେଉଁ ସରକାର ଯେଉଁ ଟ୍ରାଫିକ୍ ନିୟମ କରିଛନ୍ତି, ଆମେ ବହୁ ମାତ୍ରାରେ ଖୁସି ଯେ ସରକାର ଏମିତି ମଧ୍ୟ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ବହୁତ ଲୋକ ମାନେ ଟ୍ରାଫିକ୍ ଚେଞ୍ଜ ହେଇପାରୁଛି, ଆଗକୁ ମଧ୍ୟ ବହୁତ ଚେଞ୍ଜ ହେବ।
ବର୍ତ୍ତମାନ ଆମର ଯେଉଁ ଓଡ଼ିଶା ୱୁମେନ୍ ଆଡ଼ଭେଞ୍ଚର କ୍ଲବ୍ ଅଛନ୍ତି, ସେମାନେ ଅଲ୍ ୱୁମେନ୍ ବାଇକ୍ ରାଲି ଗୋଟେ ଏଠି ଅର୍ଗାନାଇଜ୍ କରିଛନ୍ତି। ପର୍ଟିକୁଲାରଲି ଆଜିର ଆମର ଫୋକସ୍ ରହିବ କି ଯେଉଁ ପିଲିୟନ୍ ରାଇଡ଼ର ରହୁଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧିବା ଆମର ଆବଶ୍ୟକ ଅଛି, because ଆମ ଦୁଇ ଜଣ ତାଙ୍କର ଜୀବନ ମୂଲ୍ୟବାନ ଅଛି, rider as well as the pillion rider. ଏଇ ଜିନିଷ ଉପରେ ଫୋକସ୍ କରିକି ଆଜିର ଆମର ରାଲି କରୁଛୁ। ଆମେ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ଏଇ ବାର୍ତ୍ତାଟି ପହଞ୍ଚିବାକୁ ଚାହୁଁଛୁ କି ଆମ ରୋଡ଼ ସେଫ୍ଟି ମେଜର୍ସକୁ ସେମାନେ ଫଲୋ କରନ୍ତୁ, ରୁଲ୍ସକୁ ମାନନ୍ତୁ। ଏଇ ରୁଲ୍ସଟି କେବଳ ଆଇନରେ ଅଛି ସେଥିପାଇଁ ନ ମାନନ୍ତୁ, ଏଇ ରୁଲ୍ସକୁ ନିଜ ଜୀବନ ବଞ୍ଚାଇବା ପାଇଁ, ଅନ୍ୟ ପଥଚାରୀ ଯେଉଁମାନେ ଅଛନ୍ତି ତାଙ୍କ ଜୀବନ ବଞ୍ଚାଇବା ପାଇଁ ମାନନ୍ତୁ।
ଏପଟେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଏବେ ସମସ୍ତେ ସଚେତନ। ଡ୍ରାଇଭିଂ ଲାଇସେନ୍ସ ପାଇଁ ସମସ୍ତେ ଯେମିତି ତତ୍ପର ହୋଇ ଉଠିଛନ୍ତି। ହେଲେ ଏମିତି କିଛି ଜାଗା ଅଛି ଯେଉଁଠି ଆରଟିଓ ଅଫିସକୁ ପହଞ୍ଚିବାକୁ ଶହ ଶହ କିଲୋମିଟର ଯିବାକୁ ପଡ଼ୁଛି। ପଦ୍ମପୁର ଉପଖଣ୍ଡର ଶେଷ ସୀମାରୁ ଜିଲ୍ଲା ଆରଟିଓ ଅଫିସକୁ ପ୍ରାୟ 150 କିଲୋମିଟର ଯିବାକୁ ପଡ଼ୁଛି। ଏଥିପାଇଁ କାହାକୁ ବି ଡ୍ରାଇଭିଂ ଲାଇସେନ୍ସ କରିବାକୁ ହେଲେ 2ରୁ 3 ଦିନ ସମୟ କାଢ଼ିବା ପାଇଁ ପଡ଼େ। ତେଣୁ ପଦ୍ମପୁରରେ ଏକ ଆରଟିଓ ଅଫିସ ସ୍ଥାପନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ପଦ୍ମପୁର ବିଧାୟକ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଡ୍ରାଇଭିଂ ଲାଇସେନ୍ସ ନେନ ଆମେ ବରଗଡ଼ ଯାଉଛୁ, ଇନୁ 80 କିଲୋମିଟର ଦୂର ହଉଛେ, ଆମକୁ ଯିବାର୍ ଲାଗି ବହୁତ ତକଲିଫ ହଉଛେ ହେଲା। ସେନୁ ବରଗଡ଼ ଆରଟିଆର ଅଫିସ୍ ଗଲେ ଆମକୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛେ ହେଲା, ବହୁତ ତକଲିଫ ହଉଛେ। ଆମେ ଦୋକାନ ବନ୍ଦ କରି ଯାଉଛୁ, ଆମର ବିଜନେସ୍ ବି ବହୁତ ଲସ୍ ହଉଛେ। ଯଦି ପଦମପୁରରେ ଗୋଟେ ବ୍ରାଞ୍ଚଟେ ଖୋଲତା, ଆମକୁ ବହୁତ ସୁବିଧା ହେତା।
ଆମ ଜିଲ୍ଲାରେ ଗୋଟେ ଆରଟିଓ ଅଫିସ୍ ଅଛି ବରଗଡ଼ରେ, ଆଉ ପଦ୍ମପୁର ବରଗଡ଼ଠୁ 80 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଝାରବନ୍ଦ ମଧ୍ୟ 150 କିଲୋମିଟର ହେଇଯାଉଛି। ତେଣୁକରି ଏଇ ଅଞ୍ଚଳର ଅଧିବାସୀମାନଙ୍କର ତାଙ୍କର ସୁବିଧା ପାଇଁ ଆମେ ସରକାରଙ୍କୁ ଲେଖିଛୁ ଗୋଟିଏ ARTO office ଏଠି ସୃଷ୍ଟି କରିବା ପାଇଁ। ଜିଲ୍ଲାପାଳଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି।
ଆମେରିକାରେ ଶୁଭିବ ନମୋ ମନ୍ତ୍ର। ଆଜି ହ୍ୟୁଷ୍ଟନରେ ପ୍ରଧାନମନ୍ତ୍ରୀଙ୍କ ହାଉଡ଼ି ମୋଦି କାର୍ଯ୍ୟକ୍ରମ। ଆମେରିକାର ହ୍ୟୁଷ୍ଟନରେ 50,000 ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧିତ କରିବେ ମୋଦି।
କାର୍ଯ୍ୟକ୍ରମରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ରାଷ୍ଟ୍ରପତି ଆମେରିକାରେ ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ବିଦେଶରେ ପ୍ରଥମ ଥର ପାଇଁ ଏଭଳି ଏକ ମେଗା ଇଭେଣ୍ଟ ଆୟୋଜନ କରାଯାଇଛି। ହାଉଡି ମୋଦି କାର୍ଯ୍ୟକ୍ରମ ପରେ ଭାରତ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବ୍ୟବସାୟ କ୍ଷେତ୍ରରେ କେତେକ ବଡ଼ ଚୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଚୀନ ସହ ଆମେରିକାର ବାଣିଜ୍ୟ ଯୁଦ୍ଧ ଚାଲିଥିବାରୁ ଭାରତ ଆମେରିକା ଆଲୋଚନା ଉପରେ ସାରା ବିଶ୍ୱ ନଜର ରଖିଛି। ଅନ୍ୟପଟେ ଏହି ଗସ୍ତରେ ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ମୋଦି ଯୋଗଦେବେ। ଫ୍ରାନ୍ସରେ G7 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ସାକ୍ଷାତ ବେଳେ ଟ୍ରମ୍ପଙ୍କୁ ଏହି ପ୍ରସ୍ତାବ ଦେଇଥିଲେ ମୋଦି। ପ୍ରସ୍ତାବକୁ ଟ୍ରମ୍ପ ମଧ୍ୟ ଗ୍ରହଣ କରିଥିଲେ। ହାଉଡି କାର୍ଯ୍ୟକ୍ରମ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୟୁଷ୍ଟନରେ ଶିଖ, ବୋହରା ଏବଂ କାଶ୍ମୀର ପଣ୍ଡିତଙ୍କ ଏକ ପ୍ରତିନିଧି ଦଳକୁ ଅଲଗା ଅଲଗା ଭେଟିଛନ୍ତି। ଏହି ଅବସରରେ ମୋଦି ଲୋକଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ଧାରା 370 ଉଚ୍ଛେଦ ହେବା ନେଇ କାଶ୍ମୀର ପଣ୍ଡିତମାନେ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ମୋଦି କହିଥିଲେ, ଆପଣମାନେ ଯେଉଁ କଷ୍ଟ ସହିଛନ୍ତି ତାହା କୌଣସି ଗୁଣରେ କମ୍ ନୁହେଁ।
Very nice meeting. PM जी ने I think बहुत अच्छा टाइम दिया। We are so excited कि he is here and also Trump is coming. India and US are the largest democracies.
An opportunity to meet Prime Minister Narendra Modi, Houston, and I think whole of America, all the Indians are extremely excited for him to be here. For us, this is once in a lifetime opportunity to see him. We're very excited.
Met the Honorable Prime Minister of India today, and the 17-member delegation welcomed him, greeted him by loud applause, and he joined us, and he said, "How are you doing?" We said that we are doing very well. And he took the picture with us, and he did tell us that you guys, you have suffered a lot.
मज़ा इसमें आया उनके स्पष्ट शब्दों में। जैसे ही वो आए, उन्होंने कहा, आप कश्मीरी पंडितों ने काफ़ी कष्ट सहा। वो जैसे अमृत था हमारे लिए। और फिर जब हमने बात की आर्टिकल 370 की, उन्होंने कहा अब कश्मीर में नई हवा है और हम साथ के मिल के जुड़ के नया कश्मीर बनाएंगे।
ଆମେରିକା ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନର୍ଜି କମ୍ପାନୀ ସିଇଓଙ୍କ ସହିତ ରାଉଣ୍ଡ ଟେବୁଲ ବୈଠକ କରିଛନ୍ତି। ଆମେରିକା ଟେକ୍ସାସ ସ୍ଥିତ ଟେଲୁରିଆନ୍ ଏଲ୍ଏନ୍ଜି କମ୍ପାନୀ ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ମଧ୍ୟରେ ବୁଝାମଣା ହୋଇଛି। 5 ମିଲିୟନ ଟନ୍ ଏଲ୍ଏନ୍ଜି ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଦୁଇ କମ୍ପାନୀ ମଧ୍ୟରେ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ବୁଝାମଣା ପତ୍ର ନେଇ ହସ୍ତାକ୍ଷର ହେବ। ଟେଲୁରିଆନ୍ ଫେବୃଆରୀ ମାସରେ ପେଟ୍ରୋନେଟ୍ ଏବଂ ଏଲ୍ଏନ୍ଜି ସହ ଏକ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ସ୍ୱଚ୍ଛତାର ମିସାଲ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୋଟୋକଲ ଭାଙ୍ଗି କଲେ ଏଭଳି କାମ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଉପସ୍ଥିତ ଅଫିସର। ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ହ୍ୟୁଷ୍ଟନରେ ପହଞ୍ଚିଥିଲେ ମୋଦି। ଏୟାରପୋର୍ଟ ପହଞ୍ଚିବା ପରେ ମୋଦିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମୋଦି ପୁଷ୍ପଗୁଚ୍ଛକୁ ଗ୍ରହଣ କରିଥିଲେ। ହେଲେ ଏହି ସମୟରେ ପୁଷ୍ପଗୁଚ୍ଛରୁ ଏକ ପାଖୁଡ଼ା ଖସି ପଡ଼ିଥିଲା। ହେଲେ ଏହା ଜାଣିବା ପରେ ମୋଦି କୌଣସି ପ୍ରୋଟୋକଲ ନ ଭାବି ନିଜେ ତଳୁ ସେ ଫୁଲ ପାଖୁଡ଼ାକୁ ଉଠାଇଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। Mancheswar Royal College of Science and Technology ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି Theosophical Order of Service Odisha ରିଜନର ଷଷ୍ଠତମ ଆଞ୍ଚଳିକ ସମ୍ମିଳନୀ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ସକାରାତ୍ମକ ପରିବର୍ତ୍ତନ ଦ୍ୱାରା ବିଶୃଙ୍ଖଳିତ ମାନବ ସମାଜକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ମତ ରଖିଥିଲେ ରାଜ୍ୟପାଳ। ଏହି ଅବସରରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏ ବର୍ଷର ସମ୍ମାନଜନକ ପୁରସ୍କାର ବେସାନ୍ତ ସେଲ୍ଫଲେସ୍ ସର୍ଭିସ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। କ୍ଷମା କରିବେ, ବେସାନ୍ତ ସେଲ୍ଫଲେସ୍ ସର୍ଭିସ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ସମ୍ମିଳନୀରେ 25 ଜଣ ଗରିବ ବାଳିକାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ବାର୍ଷିକ ବୃତ୍ତି ପ୍ରଦାନ କରାଯାଇଥିଲା। ଏହାସହ ସଂସ୍ଥା ଦ୍ୱାରା ପରିଚାଳିତ ଧନ୍ଦାମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଦଳିତ ମହିଳାମାନଙ୍କୁ ସ୍ୱୀକୃତିପତ୍ର ପ୍ରଦାନ କରାଯାଇଥିଲା।
जब से मनुष्य जन्म लेता है और मरने तक चाहिए चाहिए चाहिए, सच इंस्टीट्यूशंस इस आई मी माइन के ऊपर प्रहार करते हैं, वैंक्विश करते हैं, इसको समाप्त करते हैं in some way or the other, and that is a must. ये प्लानट रहे उसके लिए बहुत ज़रूरी है।
ପରଲୋକରେ ବିଶିଷ୍ଟ ସର୍ବୋଦୟ ନେତ୍ରୀ ତଥା ଉତ୍କଳ ଗାନ୍ଧୀ ସ୍ମାରକୀ ନିଧିର ପୂର୍ବତନ ସଭାପତି ସୁମିତ୍ରା ଚୌଧୁରୀ। ମୃତ୍ୟୁବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। କଟକ ବାଖରାବାଦ ବାସଭବନରେ ଦେହାନ୍ତ ହୋଇଛି। ସୁମିତ୍ରା ଚୌଧୁରୀ ମନମୋହନ ଚୌଧୁରୀଙ୍କ ପତ୍ନୀ ଏବଂ ମା ରମାଦେବୀଙ୍କ ବୋହୂ। ଭୂଦାନ ଆନ୍ଦୋଳନ, ଜୟପ୍ରକାଶ ଆନ୍ଦୋଳନ ଏବଂ ସର୍ବୋଦୟ ସେବାରେ ସକ୍ରିୟ ଥିଲେ ସୁମିତ୍ରା।
ପୁରୀ ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଯାଇଛି ନୀଳାଦ୍ରି ମହୋତ୍ସବ। ପ୍ରତ୍ୟେକ ରବିବାର ଭଳି ଆଜି ବି ବଡ଼ଦାଣ୍ଡରେ ହୋଇଥିଲା ପାରମ୍ପରିକ ଆଧ୍ୟାତ୍ମିକ ଉତ୍ସବ। ନୃତ୍ୟ, ସଙ୍ଗୀତ, ଯୋଗ, ପ୍ରାଣାୟାମ ଭଳି କାର୍ଯ୍ୟକ୍ରମରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ବିଶେଷ କରି କର୍ଣ୍ଣାଟକ ମହୀଶୂରରୁ ଆସିଥିବା ଭଜନ ମଣ୍ଡଳୀ ଦ୍ୱାରା ସମୂହ ଭଜନ ପରିବେଷଣ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ 250ରୁ ଅଧିକ କଳାକାର। ସେଭଳି ବଡ଼ଦାଣ୍ଡରେ ଝୋଟି, ଚିତା ଏବଂ ମୁରୁଜରେ ସୁନ୍ଦର ସୁନ୍ଦର କଳାକୃତିମାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ଦଳ ମଧ୍ୟ ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 11 ସପ୍ତାହ ଧରି ଆଧ୍ୟାତ୍ମିକ ମହୋତ୍ସବ ଦର୍ଶକ ଏବଂ ଭକ୍ତମାନଙ୍କୁ ନୂଆ ଅନୁଭୂତି ଆଣିଦେଉଛି।
ପ୍ରତ୍ୟେକ ରବିବାର ଆମର ପୁରୀର ଐତିହ୍ୟ ଆଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର ଏ କାର୍ଯ୍ୟକ୍ରମ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଏକ ବିରଳ କାର୍ଯ୍ୟକ୍ରମ। ପୁରୀର ସଂସ୍କୃତି ଆଉ ଐତିହ୍ୟକୁ ବଜାୟ ରଖିବା ପାଇଁ ଆମର ଏ ପ୍ରୟାସ, ଛୋଟ ପ୍ରୟାସ।
सुब्बराव गुरुजी के नेतृत्व में विठला सेवा ट्रस्ट और सुब्बराव दास गुरुजी के नेतृत्व में भजना समावेश कर रहे हैं पूरी यात्रा में।
ଆପଣମାନେ ଦେଖୁଥିବେ ରାଜ୍ୟ ବାହାରରୁ ଆଜି ଭକ୍ତ ସବୁ ହେଇଛନ୍ତି। ଯେଉଁ ଏମାର ମଠ ଚକଡ଼ା ଉପରେ ବହୁତ ସଂଖ୍ୟାରେ ମହିଳା ଯେଉଁ ବାହାରୁ ଯେଉଁ ଭକ୍ତ ଆସିଛନ୍ତି, ସେମାନେ ତାଙ୍କର ଆଜି ବସିକି ପ୍ରାର୍ଥନା କରୁଛନ୍ତି। ଏଠି ଆମର ଦେଖୁଥିବେ ମାନେ ଆମର ଯେଉଁ ଝୋଟି କରିବା, ଆମର ଯେଉଁ ସଂକୀର୍ତ୍ତନ କରିବା, ଗୋଟିପୁଅ ନାଚ କରିବା, ଓଡ଼ିଶୀ ନାଚ କରିବାରେ ସେଇଥିପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ପବିତ୍ର ବରଦାନକୁ ଅଛି ପୂର୍ଣ୍ଣ ଭାବୁଛନ୍ତି ଏବଂ ସମସ୍ତେ ଏଥିରେ ଖୁସି ଅଛନ୍ତି।
ପାଖେଇ ଆସୁଛି ଦଶହରା। ଏଥିପାଇଁ ସଜେଇ ହେଉଛି ବିଭିନ୍ନ ପୂଜା ମଣ୍ଡପ। ସେପଟେ ଆଜିଠୁ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ବିଧି। ପୁରୀ ଗଜପତିଙ୍କ ଶ୍ରୀନହରରେ ପୂଜା ପାଇଁ ସାମିଲ ହେବାକୁ ଥିବା ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି। ଶ୍ରୀମନ୍ଦିରରେ ଥିବା ପ୍ରମୁଖ ଶକ୍ତିପୀଠ ମା ବିମଳାଙ୍କ ସହ ସହରରେ ଥିବା ଅନ୍ୟାନ୍ୟ ଶକ୍ତିପୀଠରେ ଷୋଳ ପୂଜା କରାଯିବ।
ଶାରଦୀୟ ଶକ୍ତି ପାର୍ବଣର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ବା ଷୋଳ ପୂଜା କୁହାଯାଏ, ଆଜିଠାରୁ ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ଶ୍ରୀ ଶ୍ରୀ ବିମଳା ଦେବୀଙ୍କ ପୀଠରେ ଏହି ପୂଜା କାର୍ଯ୍ୟର ଅୟମାରମ୍ଭ ହୋଇଥାଏ। ତାପରେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ବିମଳା ଦେବୀ ପୀଠରେ ମନ୍ତ୍ରଜାପକ, ଚଣ୍ଡୀ ପାଠକ, ସହସ୍ରନାମ ପାଠକ ଏମାନଙ୍କୁ ବରଣ କରାଯିବା ପରେ ଆଜିଠାରୁ ବିଧି ମୁତାବକ ଶାରଦୀୟ ଶକ୍ତି ପାର୍ବଣ ପାଇଁ ପୂଜା ବିଧି କାର୍ଯ୍ୟ ଆରମ୍ଭ ହୋଇଥାଏ।
ଶ୍ରୀ ଜଗନ୍ନାଥ ମନ୍ଦିରର ଯିଏ ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ଭଗବତୀ ଦେବୀ ବିମଳା, ତାଙ୍କ ପୀଠ ସେଠି ପ୍ରମୁଖ ପୀଠ। ସେ ପ୍ରମୁଖ ପୀଠକୁ ଛାଡ଼ିଦେଲେ ଉତ୍ତରାୟଣୀ, ଭୁବନେଶ୍ୱରୀ, ବଟମଙ୍ଗଳା ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ଯେ କାଳରାତ୍ରି, ଯାହା ଯିଏକି ଦକ୍ଷିଣକାଳୀ ନାମରେ ପରିଚିତା, ଏହିଭଳି ସମୁଦାୟ 7 ଗୋଟି ପୀଠ ନିମନ୍ତେ ଏ କାର୍ଯ୍ୟଟି ହେଲା। ଆରମ୍ଭ ହେବ ମୂଳାଷ୍ଟମୀରେ ଆରମ୍ଭ ଏବଂ ନବମୀ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ।
ସେପଟେ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ 16 ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଆଶ୍ୱିନ ମାସ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲେ ମାଙ୍କ ପୂଜା। ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇ ମାଙ୍କୁ ସ୍ନାନ କରାଯାଇଥିଲା। ରାଜଗୁରୁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କଳସ ସ୍ଥାପନ କରାଯାଇଛି। ରାଜାଙ୍କ ଘରୁ ବରୁଣ ଆସେ। ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ଏବଂ ସୂର୍ଯ୍ୟ ପୂଜା କରାଯାଇ ମାଙ୍କୁ ପୂର୍ଣ୍ଣାଙ୍ଗ ସ୍ନାନ କରାଯାଇଥାଏ। ଏହାପରେ ମାଙ୍କୁ ସୁନାବେଶରେ ସଜାଇ ଦିଆଯାଏ। ଆଜିଠୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିବ। ବୁଲେଟିନ୍ରେ ସମୟ ସରିଛି। ବର୍ତ୍ତମାନ ପାଇଁ କଳିଙ୍ଗ ଖବରରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।